ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବହୁ ସଂଖ୍ୟାରେ ଚାଷୀମାନେ ବିଷମକଟକ ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାନମଣ୍ଡି ଦାବି ନେଇ କୃଷକ ଶୋଭାଯାତ୍ରା କରି ତହସିଲଦାରଙ୍କୁ ଜଣାଇଥିଲେ।
ତ ଫର୍ଷ୍ଟ ଦାବି ହେଉଛି ରାୟଗଡ଼ା ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ଧାନ, କପା, କାନ୍ଦୁଲ କ୍ଷୟକ୍ଷତି ଆକଳନ। ଏଇଟା ଆମର କ୍ଷୟକ୍ଷତି ଆକଳନ ଆମେ ଧାନର କରିସାରିଛୁ, ସାରିକି ରିପୋର୍ଟ ବି ଦେଇସାରିଛୁ। ଆମ ତହସିଲର କ୍ଷୟକ୍ଷତି ଆକଳନ ହେଇଯାଇଛି, ଚାଷୀଙ୍କର ଲିଷ୍ଟ ଆଉଟ୍ ବି ହେଇକି ଆମେ ଲିଷ୍ଟଟା ଦେଇଦେଇଛୁ। ଫାର୍ଷ୍ଟ ଦାବିଟା ଅଲରେଡ଼ି ପଳେଇଛି। ସରକାରଙ୍କ ତରଫରୁ ଯାହା ବି ଅର୍ଥ ସାଙ୍କସନ୍ ହେଇକି ଆସିବ, ଆପଣମାନଙ୍କୁ ଆପଣଙ୍କ ଖାତାରେ ଦିଆହେବ କିମ୍ବା ଯେମିତି ପଦ୍ଧତି ହେବ ଦିଆହେବ। କ୍ଷୟକ୍ଷତି ଆକଳନ ସରିଛି। ଦ୍ୱିତୀୟ, ହଁ, ମୁଁ ଗୋଟେ ଗୋଟେ ପଏଣ୍ଟରେ ଆପଣଙ୍କୁ କହିବି ଯାହା ଆମର ହେଇଛି। ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଚାଷୀଙ୍କ ଏଫ୍ଏକ୍ୟୁ ମାନେ କୋହଳ। ଦେଖନ୍ତୁ, କୋହଳ କରିବାର ପାୱାର ଆମ ପାଖରେ ନାହିଁ, it is a decision of the government. But ଆପଣଙ୍କର ଯେଉଁଟା ବି ଅସୁବିଧା ଅଛି, ଯେଉଁ ଏଫ୍ଏକ୍ୟୁରେ କ'ଣ ଆମର ଗୋଟେ ଇସ୍ୟୁ ଅଛି ଆମ ଏରିଆରେ, ମୁଁ ଯାହା ମଣ୍ଡି ବୁଲିକି ଚାଷୀଙ୍କ ସହିତ କଥା ହେଲା ବେଳକୁ ଜଣାପଡ଼ିଲା କି ଆମର ଗୋଟେ ଡିସ୍କଲର୍ ହେବାର ଇସ୍ୟୁଟା ଅଛି। ଡିସ୍କଲରେସନ୍, ହଁ, ସେ ଡିସ୍କଲରେସନ୍ ଇସ୍ୟୁ ପାଇଁ ଆମେ ମାନ୍ୟବର ଉପଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ବି ଜଣେଇଛୁ, ବଟ୍ ସେଇଟା ତାଙ୍କର ବି ପାୱାର ଭିତରେ ଆସୁନି। ସୋ ସେଇଟା ଉପରୁ ଗଭର୍ଣ୍ଣମେଣ୍ଟର ଡିସିସନ୍, ବଟ୍ ଆମେ ଅଲରେଡ଼ି ରିପ୍ରେଜେଣ୍ଟେସନ୍ ଆପଣମାନଙ୍କର ଯାହା ଅସୁବିଧା ହେଇଛି ଲୋକାଲ ଆମ ଚାଷୀମାନଙ୍କର, ସେଇଟା ଜଣେଇ ସାରିଛୁ। ଯଦି କିଛି ରିଲାକ୍ସେସନ୍ ସରକାରଙ୍କ ତରଫରୁ ଦେବେ, ତାହେଲେ ଆପଣମାନେ ନିଶ୍ଚୟ ପାଇବେ, ତାହାର କିଛି ଦ୍ୱିଧା କରିବାର ନାହିଁ। ବଟ୍ ସେ ଗୋଟେ ଇସ୍ୟୁ ଆମର ଅଛି ଏଫ୍ଏକ୍ୟୁର। ବାକି ସବୁ ଏଫ୍ଏକ୍ୟୁର ମାନ ସହିତ ଆମର ଧାନ ଆମ ଏରିଆରେ ପୁରା ମ୍ୟାଚ୍ କରୁଛି, କିଛି ଅସୁବିଧା ନାହିଁ।
ଏତିକି ବୋଲତେ ସାଧାରଣ ଧାନ ଆଜ୍ଞା।
ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ଧାନ, କପା, କାନ୍ଦୁଲ ଏବଂ ପନିପରିବାର କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କୁ ନ୍ୟାୟମୁକ୍ତ କ୍ଷତିପୂରଣ ଦାବି ଜଣାଇ ପ୍ରତ୍ୟେକ ଚାଷୀଙ୍କ ଅଦିନିଆ ବର୍ଷାଜନିତ କ୍ଷତିପୂରଣ, ଏଫ୍ଏକ୍ୟୁ ଧାନର ମାନକୁ କୋହଳ କରି କ୍ରୟ କରିବା ଓ ଚାଷୀଙ୍କର ଋଣ ଛାଡ଼ କରିବା ସହ ଚାଷୀମାନଙ୍କର ସମସ୍ୟା ସମାଧାନ ସମ୍ବନ୍ଧରେ ଦାବିପତ୍ର ଜଣାଇଛନ୍ତି।
ଗୋଟେ ଶୋଭାଯାତ୍ରା ହେଇଥିଲା। ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ରାୟଗଡ଼ା ଜିଲ୍ଲାରେ ଯେଉଁ ଡିସେମ୍ବର ମାସ 19ରୁ 26 ପର୍ଯ୍ୟନ୍ତ ଯେଉଁ ଭୀଷଣ ବର୍ଷା ହେଲା, ଚାଷୀକୂଳ ହତାଶ ହେଇକି ଅଛନ୍ତି ଆଉ ଧାନ ତିନ୍ତିଛି, ଗଦା ଗଦା ହେଇଯାଇଛି। ତା ସହିତ ଏ ଯେଉଁ ଏଫ୍କ୍ୟୁ ମାନର ଧାନ କିଣାରେ ସରକାରଙ୍କର ଚକ୍ରବ୍ୟୁହ ଚାଲିଛି, ଏଥିପାଇଁ ଆମେ ଏକତ୍ରିତ ହୋଇଛୁ। ତା ସହିତ ଆମର ଯେଉଁ ଋଣ ହେଇଛି, ଏ ଯେଉଁ ଋଣ ଛାଡ଼ କରିବା ସହିତ ଋଣ ଆହୁରି ଥରେ ପ୍ରଦାନ କରିବା ପାଇଁ ତିନିଟା ଦାବି ଆଜି ବିଷମକଟକ ତହସିଲଦାର ପାଖରେ ଦେଇଥିଲୁ। ଆଉ ମାଣ୍ଡିରେ ଚକ୍ରବ୍ୟୁହ ଲାଗିକିରି ମିଲ୍ ସରକାର ବାଲା ଆମକୁ ବହୁତ ପ୍ରକାର ଅସୁବିଧାରେ ଷଡ଼ଯନ୍ତ୍ରରେ ପକାଇବା ପାଇଁ ଚେଷ୍ଟା ଚାଲିଛି। ଉଚିତ ମୂଲ୍ୟରେ ଧାନ କିଣାଯାଏ ବୋଲି ଆମେ ଆଶା କରୁନୁ। ଆଉ ଆର ବର୍ଷ ପରି ଯେମିତି ଶୃଙ୍ଖଳାରେ ଧାନ କିଣା ହେଇଥିଲା, ଏ ବର୍ଷ ଯଦି ଧାନ କିଣା ହେବ, ଚାଷୀ କୂଳ ଉପକୃତ ହେବ ବୋଲି ମୁଁ ଆଶା କରୁଛି। ଦୁଃଖର ବିଷୟ ଯେ ଆମର ଭାଲେରୀ ବା ଅନ୍ୟ ଜାଗାରେ ଆମର ଯେଉଁ ମାଣ୍ଡି ହେଇଥିଲା, ପ୍ରାୟ କେବଳ ଏ ଯେଉଁ 90,000, 70,000, 80,000 ପ୍ରାୟ ଧାନ କିଣିବା କଥା କୁଇଣ୍ଟାଲ, ସରକାର କେବଳ 3 କୁଇଣ୍ଟାଲ ଧାନ କିଣିଛନ୍ତି ଯେଉଁଟା, ଆଉ ସେ ଭିତରେ 6 କେଜି କେତେ କାଟଣି କରିବା ପାଇଁ ଗୋଟେ ବ୍ୟବସ୍ଥା କରିକି ବୁଝାମଣା କରିକି କରିବା ପାଇଁ ମିଲ୍ ବାଲା ଆଉ ସରକାର ଚେଷ୍ଟା ଚଲାଇଛନ୍ତି। କିନ୍ତୁ ଆମେ ଦୃଢ଼ ଦାବି କରୁଛୁ କେମିତି ଯଥାଶୀଘ୍ରରେ କୃଷକମାନଙ୍କୁ ନ୍ୟାୟ ଦେଇକି ଉଚିତ ଦରରେ ଉଚିତ ନ୍ୟାୟରେ ଧାନ କିଣିବା ବୋଲି ମୁଁ ଆଶା କରୁଛି।
ଧାନର ଗୁଣବତ୍ତା ଅନୁଯାୟୀ ଧାନର କ୍ରୟ କରିବା, ଉପକୃତ ମୂଲ୍ୟ ଚାଷୀଙ୍କୁ ଦେବାରେ ଓ ମଣ୍ଡିରେ କଟନୀ ଛଟଣି ବନ୍ଦ କରିବାରେ ଚାଷୀଙ୍କ ପାଇଁ ବର୍ତ୍ତମାନର ଋଣ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଦାବି ସହ କୃଷି ଯୋଜନାରେ ଉନ୍ନତି ପାଇଁ କୃଷକ ସଂଘ ସହ ସୁସମ୍ପର୍କ ରଖି ଚାଷୀର ଉନ୍ନତି ଏବଂ ସମସ୍ୟାର ସମାଧାନ କରିବା ପାଇଁ କୃଷି ସଂଘର ଜିଲ୍ଲା ସଭାପତି ଶ୍ରୀ ବାଳମୁକୁନ୍ଦ ପାଳ, ଜିଲ୍ଲା ଉପସଭାପତି ଶ୍ରୀ ସତ୍ୟନାରାୟଣ ପତ୍ରିକା, ବ୍ଲକ ସଭାପତି ଶ୍ରୀ ସଦାନନ୍ଦ ପଣ୍ଡା, ଚାଷୀ ନାରୀ ନେତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ରଣା, କୋଷାଧ୍ୟକ୍ଷ ଶ୍ରୀ ରାମଦାସ ଉଲ୍କା, କାର୍ଯ୍ୟକାରୀ ସଭାପତି ଶ୍ରୀ ଅନନ୍ତ ପାଲକା ଓ ବରିଷ୍ଠ ଚାଷୀ ତ୍ରିନାଥ ଗୌଡ଼, ରାମଚନ୍ଦ୍ର ମହାନ୍ତିଙ୍କ ସମେତ ବିଷମକଟକ ବ୍ଲକର ବହୁ ସଂଖ୍ୟାରେ ସମସ୍ତ ଚାଷୀମାନେ ଆଜି ତହସିଲଦାରଙ୍କୁ ଦାବି ପୂରଣ ସହ ଚାଷୀମାନଙ୍କର ଦୁଃଖ ସୁଖରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ତହସିଲଦାରଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ କରିଥିଲେ।
ବିଷମକଟକ ଯୁବ ଭାରତ କୃଷକ ଗୋଟେ ଦାବି ଦେଇଛନ୍ତି ସରକାରଙ୍କ ଆଭିମୁଖ୍ୟରେ। ଆମେ ସେ ଦାବି ଗୁଡ଼ାକ ପଢ଼ିକି ଶୁଣିଲୁ। ତାହିଁରୁ କିଛି ଗୁଡ଼ାଏ ଦାବି ଅଲରେଡ଼ି ଆମେ ସର୍ଟ ଆଉଟ୍ କରିସାରିଛୁ। ସେଇଟା ମାନେ ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସେଇଟା ଅଲରେଡ଼ି ଷ୍ଟ୍ରିମଲାଇନ୍ କରିଦେଇଛନ୍ତି। ସେଇଟା ଆମର କୃଷକ ଭାଇମାନଙ୍କୁ ବା ଭଉଣୀମାନଙ୍କୁ ମୁଁ ପଢ଼ିକି ଶୁଣେଇଲି କ'ଣ କ'ଣ ପଦ୍ଧତି, ମାନେ କ'ଣ କ'ଣ ଷ୍ଟେପ୍ସ ନିଆ ହେଇସାରିଛି ଆମେ ଅଲରେଡ଼ି। ଆଉ ଯେଉଁଟା ଅସୁବିଧା ଅଛି ଏରିଆର ଜେନ୍ୟୁନ୍, ସେଇଟାକୁ ଆମେ ଚାଷୀଙ୍କ ତରଫରୁ ବି ଆଗକୁ ଆମେ ପହଞ୍ଚେଇବୁ।
ଆଉ ଆମେ ବି ସରକାରଙ୍କୁ ମାନେ ଆମ ତରଫରୁ ଚେଷ୍ଟା କରିବୁ କେମିତି ନୀତି ନିୟମରେ ଯଦି କିଛି ତାଙ୍କର ପାଇଁ, ଚାଷୀମାନଙ୍କ ପାଇଁ କିଛି ଷ୍ଟେପ୍ସ ନିଆହେଇପାରିଲା ତାଙ୍କ ଫରରେ, ତାଙ୍କ ହିତରେ, ସେଇଟା ବି ଆମେ ଜଣାଇବୁ। ଆଉ ଆସନ୍ତା ଦିନରେ ବି କିଛି ଯଦି ରିଲାକ୍ସେସନ୍ସ କିଛି ଆସୁଛି ଇନ୍ କେସ୍, ଦେନ୍ ଆମେ ଜଣାଇଦେବୁ ଚାଷୀମାନଙ୍କୁ ସିଧାସଳଖ। ଆଉ ଗୋଟେ ଜିନିଷ, ମଣ୍ଡିରେ ଯେମିତି ସବୁ ଚାଷୀ ନିଜ ଟୋକେନ୍ ହିସାବରେ ନେଇକି ଯେମିତି ସୁରକ୍ଷିତ ହିସାବରେ ଆଣ୍ଡ ନିୟମ ହିସାବରେ କରିପାରିବେ, ସେଇଟା ବି ଚାଷୀମାନଙ୍କୁ ଆମେ IEC activate କରିକି ଗାଁ ଗାଁ ବୁଝେଇଥିଲୁ। ବର୍ତ୍ତମାନ ବି ଚାଷୀ ଭାଇ ଭଉଣୀମାନଙ୍କୁ ସେଇଆ ହିଁ କହିଲି କି ଆମର ଯାହା ନିୟମ ଅଛି ସେ ଅନୁସାରେ କିଣା ହେବ, ଆଉ ଅନ୍ୟ ଜଣେ ଭିତରେ ପଶିକି କିଛି ଏପଟ ସେପଟ କରିବାର ନାହିଁ। ଯାହା ନିୟମ ଅଛି ଏଜ୍ ପର୍ ରୁଲ୍ କରିବାର ଅଛି। ଯଦି କିଛି ସମସ୍ୟା ଅଛି, ଆମର ମଣ୍ଡି ନୋଡାଲ ଅଫିସର୍ସ ଅଛନ୍ତି, ସେମାନଙ୍କୁ ଜଣାଇବେ। ଇନ୍ କେସ୍ ମୁଁ ବି ରାଣ୍ଡମଲି ଭିଜିଟ୍ କରୁଛି ୱିଥ୍ my full capacity, ତ ସେଠି ବି ମୋତେ ବି ଜଣାଇବେ। ହେଲା, ବାକି ଠିକ୍ ଅଛି, thank you.
ଯଦି 15 ଅସୁବିଧା, ବର୍ଷା ମାଡ଼ ଖାଇଛି, ଧାନ ବିକ୍ରି ହେଉନି, ଆଉ କଟନୀ ଫଟନୀ ଚାଲିଛି, ଆଉ ରେଟ୍ ବି ନାହିଁ, ଆଉ ମାଣ୍ଡି ରେଟ୍ କିଛି କହୁନାହାନ୍ତି, ମିଲର ଆସୁନାହାନ୍ତି।
କେତେ ଟଙ୍କା ରେଟ୍ରେ ମାଗୁଛନ୍ତି?
ମଣ୍ଡି ରେଜିଷ୍ଟ୍ରେସନ କରିଥିଲ କି?
ହଁ, କରାହେଇଥିଲା, ଆସୁନି।
ଆସିନାହିଁ କହିଲେ।
ହଁ, ଲ୍ୟାପ୍ସ ହେଇନି।
ସରକାର ରେଟ୍ ତ 2300
ଆସିନି।
ଗଭର୍ଣ୍ଣମେଣ୍ଟ ରେଟ୍
ଟଙ୍କା ଆଉ ବୋନସ୍ 800 ଟଙ୍କା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, କାହିଁକି ରେଟ୍ କମ୍ ନେଉଛନ୍ତି ସରକାର ଆପଣ?
ମୁଁ ସେଇଟା କିଛି ଜାଣିନି। ସେମାନେ କ'ଣ ହେଲେ ଆସିଲେ, ଠିଆ ହେଇଗଲେ, ପଳେଇ ଆସିଲେ।
ବିଷମ କଟକରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।